ବାରବାଟୀ ମଇଦାନ ଖାସ କରିକି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ପାଇଁ ଏବଂ ଟିମ୍ ଇଣ୍ଡିଆ ପାଇଁ ସବୁବେଳେ ଖାସ୍ ହେଇକି ରହିଛି। 2007ରୁ 7ଟି ମ୍ୟାଚ୍ ଏହି ମଇଦାନରେ ଟିମ୍ ଇଣ୍ଡିଆ ଖେଳିଛି, ଗୋଟିଏ ବି ହାରି ନାହିଁ ଏବଂ ଶେଷ ପରାଜୟ 2003ରେ ଦେଖିବାକୁ ପାଇଥିଲେ ଆମେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ। କିନ୍ତୁ ଆଜିର ଟିମ୍ ଭିତରେ ବହୁତ କିଛି ଫରକ ଆମେ ଦେଖିବାକୁ ପାଉଛେ। ଅନେକ ୟଙ୍ଗ ଖେଳାଳି ଯେଉଁମାନେ ଅଛନ୍ତି, ଫର୍ମରେ ଅଛନ୍ତି ଏବଂ ଯଦିଓ ଆଜି ଆମେ ଯଶସ୍ୱୀ ଜୟସ୍ୱାଲକୁ ଦେଖିବାକୁ ପାଇବା ନାହିଁ, ଗତ ମ୍ୟାଚ୍ରେ ସେ ଖାସ୍ ପ୍ରଦର୍ଶନ କରିନଥିଲେ, ତେଣୁ ତାଙ୍କୁ ସୁଯୋଗ ଦିଆଯାଇ ନାହିଁ। କିନ୍ତୁ ଶ୍ରେୟସ ଆୟାରକୁ ସୁଯୋଗ ଦିଆଯାଇଛି ଟିମ୍ ଇଣ୍ଡିଆ ଭିତରେ, ଟିମ୍ ଭିତରେ ସେ ଖେଳିବେ। ଶୁଭମନ ଗିଲ୍ଙ୍କ ଉପରେ ପୁଣି ଥରେ ଅଧିକ ଆଶା ରହିବ, ଗତ ମ୍ୟାଚ୍ରେ ସେ ଭଲ ଖେଳିଥିଲେ। ସାମିଙ୍କର ଏଣ୍ଟ୍ରି ହେଉଛି, ବିରାଟ କୋହଲିଙ୍କର ଏଣ୍ଟ୍ରି ହେଉଛି, ଅନେକ ସିନିୟର ଖେଳାଳି ରହିଛନ୍ତି। ରବୀନ୍ଦ୍ର ଜାଡେଜା ତା ଭିତରୁ ଗୋଟିଏ, ଯିଏକି ପୂର୍ବରୁ ବି ବାରବାଟୀ ଗ୍ରାଉଣ୍ଡରେ ଖେଳିଛନ୍ତି, ପୂର୍ବରୁ ବି ଇଂଲଣ୍ଡ ବିପକ୍ଷ ODI ଖେଳିଛନ୍ତି ଏବଂ ନିଜର ରେକର୍ଡ ଜାହିର କରିଛନ୍ତି, ନିଜ ରେକର୍ଡ ଦେଇଛନ୍ତି ଟିମ୍ ଇଣ୍ଡିଆ ପାଇଁ। ଏସବୁ ଭିତରେ ଆମେ ଚାଲନ୍ତୁ ଆଉ ଥରେ ବାରବାଟୀକୁ ଯିବା। ଆମ ସହିତ ଜୟ ମହାନ୍ତି ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଜୟ, ଆପଣ ଏବେ କୋଉଠି ଅଛନ୍ତି? ବାରବାଟୀର ଟିକେ ମାହୋଲ କହିବେ, କେମିତି କ'ଣ ଅଛି?
ଦେଖନ୍ତୁ, ଖେଳାଳିମାନେ ଏଇ କିଛି ସମୟ ତଳେ ଯେଉଁ ବାଟ ଦେଇକି ଏଣ୍ଟ୍ରି କଲେ, ଆମେ ସେଇ ପାଖାପାଖି ଅଞ୍ଚଳରେ ହିଁ ଅଛୁ ଏବଂ ଯେଉଁଠିକି ଗୋଟେ ଲିଜେଣ୍ଡସ୍ ଲଞ୍ଚ କରାହେଇଛି। ନିମନ୍ତ୍ରିତ 60 ଜଣ ବିଶିଷ୍ଟ ବ୍ୟକ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ରାଜ୍ୟ ପାଇଁ ଗର୍ବ ଗୌରବ ଆଣି ଦେଇଛନ୍ତି, ସେମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ବସିକି ମ୍ୟାଚ୍ ଦେଖିବା ପାଇଁ, ସେଇ ପାଖରେ ହିଁ ଆମେ ଅଛୁ ଏବଂ ମୁଖ୍ୟମନ୍ତ୍ରୀ ଏଇ ବାଟେ ହିଁ ପ୍ରବେଶ କରିବେ। ଭିତରେ ତ ମ୍ୟାଚ୍ ଆରମ୍ଭ ହେଇଗଲାଣି ଗୋଟେ ପ୍ରକାରର ଆମେ କହିପାରିବା ଏବଂ ଏଇ ବାଟରେ ଗୋଟେ ଏଣ୍ଟ୍ରାନ୍ସ ମଧ୍ୟ ଅଛି। ଆପଣ ଦେଖୁଛନ୍ତି ଲୋକମାନଙ୍କର ଭିଡ଼ ଏପଟେ ମଧ୍ୟ ଲାଗିଛି। ଗେଟ୍ ନମ୍ବର 1 ଦେଇକି ସେମାନେ ନ୍ୟୁ ପାଭିଲିୟନ ଫର୍ଷ୍ଟ ଫ୍ଲୋର୍ ଏବଂ ନ୍ୟୁ ପାଭିଲିୟନ ସେକେଣ୍ଡ ଫ୍ଲୋରକୁ ଖେଳ ଦେଖିବା ପାଇଁ ଯିବେ। ଯେମିତି ଆପଣ କହୁଥିଲେ, ବିରାଟ କୋହଲିଙ୍କର ଉପସ୍ଥିତି ନିଶ୍ଚିତ ନିଶ୍ଚିତ ଭାବରେ ପୁରା କ୍ରାଉଡକୁ ପାଗଳ କରିଦେବ। ପୁରା ହୋ ହାଲ୍ଲା ସୋର ସରାବା ଭିତରେ ଷ୍ଟାଡିୟମ ପ୍ରକମ୍ପିତ ହେବ। ସେ ଶବ୍ଦ ମଧ୍ୟ ଆମେ ମଝିରେ ମଝିରେ ଶୁଣୁଛୁ, ସେ ଶବ୍ଦ ଆମ କାନରେ ବାଜୁଛି ଆମେ ଷ୍ଟାଡିୟମ ବାହାରେ ଥିଲେ ମଧ୍ୟ। ଏବଂ ଆପଣ ଯେମିତି କହୁଥିଲେ, ଜୟସ୍ୱାଲ ଏଥର ଟିମ୍ରେ ବର୍ତ୍ତମାନ ନାହାନ୍ତି ଏବଂ ଏଥର ଅର୍ଶଦୀପ ସିଂ ନାହାନ୍ତି, ଏଥର ମହମ୍ମଦ ସାମି, ମୋହନ ଚକ୍ରବର୍ତ୍ତୀ ଏମାନେ ମଧ୍ୟ ବର୍ତ୍ତମାନ ଅଛନ୍ତି ଟିମ୍ରେ ଏବଂ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ଟିକେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ସେ ବର୍ତ୍ତମାନ ଭିତରକୁ ଯାଉଛନ୍ତି, ସୁରଜ ସୂର୍ଯ୍ୟବଂଶୀ ଭିତରକୁ ଗଲେ।
ଯାହା ବି ହେଇଯାଉ, ଇଏ ତ ଆମ ଯୋଉ ଦର୍ଶକମାନଙ୍କର ବା ଫ୍ୟାନ୍ସ ମାନଙ୍କର ଇଚ୍ଛା ତ ପୁରା ହେଇଗଲା ନା। ବିରାଟ କୋହଲିଙ୍କୁ ସମସ୍ତେ ଦେଖିଲେ, କିନ୍ତୁ ମଇଦାନରେ ବିରାଟ କୋହଲି ଖେଳନ୍ତୁ, ସମସ୍ତଙ୍କର ଏଇ ଆଶା ଥିଲା। ଆଉ ବିରାଟ କୋହଲିଙ୍କ ଉପରେ ଏବେ ଦାୟିତ୍ୱ ରହୁଛି ଆମ ଫ୍ୟାନ୍ସ ମାନଙ୍କର, ବାରବାଟୀ ଫ୍ୟାନ୍ସ ମାନଙ୍କର, ସେ ଆଶା ପୂରଣ କରନ୍ତୁ।
ଦେଖନ୍ତୁ, ଗତକାଲି ଯେତେବେଳେ ବ୍ୟାଟିଂ କୋଚ୍ କହିଲେ ଯେ ବିରାଟ କୋହଲି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ସେ ସେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଖୁସି ବି ରହିଲା। ବିରାଟ କୋହଲିଙ୍କୁ ନେଇକି ଆମେ ଗୋଟେ ଇଏ ଭିତରେ ଥିଲେ, ଖେଳିବେ ନ ଖେଳିବେ, ଆଜି ସେ ଖେଳୁଛନ୍ତି।
ବିରାଟ କୋହଲିକୁ ଦେଖିବା ପାଇଁ ଆସିଛୁ ଆମେ, ବହୁତ ଏକ୍ସାଇଟେଡ୍। ଆଉ ବିରାଟର ବୋଧ ହୁଏ ଏଇଟା ବାରବାଟୀରେ ଫାର୍ଷ୍ଟ ଏକ୍ସପିରିଏନ୍ସ ହେବ, ସେଥିପାଇଁ ବହୁତ ଏକ୍ସପିରିଏନ୍ସ ଆମେ।
ମ୍ୟାଡ଼ାମ, ବିରାଟ କୋହଲି ଆଜି ଖେଳୁଛନ୍ତି। କାଲି ଗୋଟେ ଆମ ଭିତରେ ଆଶଙ୍କା ଥିଲା, ଯୋଉଟା କି କ୍ଲିୟର ହେଲା ନାହିଁ, ବିରାଟ କୋହଲି ଖେଳିବେ।
ଆମେ ଯେତେବେଳେ ଟିକେଟ୍ ଆମକୁ ମିଳିଲା, ଆମେ ତ ବହୁତ ମାନେ ମନ ଦୁଃଖ ଥିଲା ଯେ କାଳେ ବିରାଟ କୋହଲି ଖେଳିବେ ନ ଖେଳିବେ। କିନ୍ତୁ ଯେତେବେଳେ ଜାଣିଲୁ ବିରାଟ କୋହଲି ଖେଳିବେ, ଆମେ ତାର ଏକ୍ସାଇଟମେଣ୍ଟ ବଢ଼ିଗଲା, ଡବଲ ହେଇଗଲା।
ବିରାଟକୁ ଦେଖିବେ ଆଜି?
ଆଉ ଡେଫିନେଟଲି।
କ'ଣ ପାଇଁ ଭଲ ଲାଗେ ଆପଣଙ୍କୁ?
ଆଉ ବିରାଟର ଫ୍ୟାନ୍ ଆମେ ସବୁ। କ୍ରିକେଟ ମାନେ ସଚିନ ପରେ ବିରାଟ।
ଘରୁ ଖିଆ ପିଆ ସାରିକି ଆସିଛନ୍ତି ନା ଏଇଠି ଖିଆ ପିଆ ହବ?
ନାଇଁ, ଖାଇକି ଆମେ ଆସିଛୁ।
ଆଚ୍ଛା, ପୁରା ପ୍ରସ୍ତୁତ ହେଇକି ଅଛନ୍ତି?
ପୁରା ରେଡି।
ଖେଳ ସରିଲା ପର୍ଯ୍ୟନ୍ତ ଦେଖିବେ ନା ମଝିରେ ପଳେଇବେ?
ନାଇଁ, ପୁରା ସାରିକି ଯିବୁ, କାହିଁକିନା ଇଣ୍ଡିଆ ତ ବ୍ୟାଟିଂ ନାହିଁ ଏବେ, ଆଉ ଦେଖିକି ଯିବୁ। ଇଣ୍ଡିଆ ବ୍ୟାଟିଂ ନିହାତି ଦେଖିବୁ ଆଉ।
ଆପଣ ଶୁଣୁଥିଲେ, ପୁରା ଖେଳ ଦେଖିକି ସମସ୍ତେ ହିଁ ଆଜି ଘରକୁ ଫେରିବେ। ପୁରା ଫ୍ୟାମିଲି ପ୍ରସ୍ତୁତ ହେଇକି ଆସିଛନ୍ତି। ଆଉ କିଛି ଭାଇ ମଧ୍ୟ ଅଛନ୍ତି। ଭିତରେ ତ ଟସ୍ ପଡ଼ିଗଲାଣି, ବର୍ତ୍ତମାନ ବ୍ୟାଟିଂ କରିବ ଇଂଲଣ୍ଡ ଟିମ୍। କେମିତି ଦେଖୁଛନ୍ତି ସ୍ଥିତି?
ଆଜି ଆମେ ସିଓର ଅଛୁ ଯେ ଇଣ୍ଡିଆ ହିଁ ଜିତିବ। ଆମେ ପୁରା ସୁଦୂର ପଶ୍ଚିମ ଓଡ଼ିଶାରୁ ଆସିଛୁ ଆଉ ଆମେ ବିରାଟ କୋହଲି, ରୋହିତ ଶର୍ମା ପାଇଁ ଆସିଛୁ। ଆଉ ଏଇଟା ପ୍ରିପାରେସନ୍ ହେଉଛି ଚମ୍ପିଆନ୍ସ ଟ୍ରଫି ପାଇଁ। ଆମେ ଜାଣିଛୁ ଯେ ଚମ୍ପିଆନ୍ସ ଟ୍ରଫି ବି ଇଣ୍ଡିଆ ହିଁ ଜିତିବ, ତ ଏଇଟା ଗୋଟେ ଆମେ ନେଟ୍ ପ୍ରାକ୍ଟିସ୍ ଭଳି ଆମେ ନେଇକି ଆସିଛୁ।
କେମିତି ଆପଣ ସିଓର ପୁରା ଯେ ବିରାଟ ଜିତିବେ, ଆଜି ଇଣ୍ଡିଆ ଟିମ୍ ଜିତିବ ବୋଲି?
ବିରାଟ କୋହଲି ଆଉ ରୋହିତ ଶର୍ମା ଦୁଇ ଜଣ ଯାକ ଆଜି ସେଞ୍ଚୁରୀ ମାରିବେ। ଆଉ ଯେଉଁ ଫର୍ମ ବିଗତ ଦିନରେ ତାଙ୍କର ଯାଇଥିଲା, ଆଜି ତାଙ୍କର ଗୋଟେ ନୂଆ ଆବିର୍ଭାବ ହେବ। ଆଉ ଚାମ୍ପିୟନ୍ସ ଟ୍ରଫିର ଏଇଟା ଗୋଟେ ପୁରା ୱାର୍ଲଡ କ୍ରିକେଟକୁ ଗୋଟେ ଦେଖେଇବ କି ତାମାନେ ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆରେ ହିଁ ଅଛି।
ଆଜି ଗୋଟେ ବଡ଼ କମବ୍ୟାକ୍ ସେ କରିବେ ଭାବୁଛନ୍ତି?
ନିଶ୍ଚୟ ନିଶ୍ଚୟ କମବ୍ୟାକ୍ କରିବ। ଆଉ ବିରାଟ କୋହଲି ଆଉ ରୋହିତ ଶର୍ମାକୁ ଅଲ୍ the best.
ଆପଣ ଶୁଣୁଛନ୍ତି କେତେ ସୁନ୍ଦର କ୍ରେଜ୍ ରହିଛି ତାଙ୍କ ଭିତରେ, ଖୁସି ରହିଛି।
ଜୟ, ଆମ ଦର୍ଶକମାନେ ବି ଜାଣିଥିବେ ଆଜି ବରୁଣ ଚକ୍ରବର୍ତ୍ତୀଙ୍କର ଡେବ୍ୟୁ ହେଉଛି ଏବଂ କିଛି ସମୟ ଆଗରୁ ତାଙ୍କୁ ଡେବ୍ୟୁ କ୍ୟାପ୍ ବି ପିନ୍ଧେଇଛନ୍ତି ରବୀନ୍ଦ୍ର ଜାଡେଜା, ଯେଉଁ କଥାଟି ବିସିସିଆଇ ମଧ୍ୟ ଟ୍ୱିଟ୍ କରିକି ଜଣେଇଛି। ଟି20ରେ ତାଙ୍କର ଭଲ ପ୍ରଦର୍ଶନ ପରେ ଇଂଲଣ୍ଡ ବିପକ୍ଷ ଦିନିକିଆରେ ତାଙ୍କୁ ସୁଯୋଗ ଦିଆଯାଇଛି। ଆଜି ଯଦିଓ ସେ ଦଳରେ ଖେଳିବେ ବରୁଣ ଚକ୍ରବର୍ତ୍ତୀ, କିନ୍ତୁ ତାଙ୍କ ପାଇଁ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଦାୟିତ୍ୱ ବଢ଼ିଯିବ ଯଦି ସେ ଚାମ୍ପିୟନ୍ସ ଟ୍ରଫିରେ ରହୁଛନ୍ତି। ଜୟ।
ଆପଣଙ୍କ ଭିତରେ ଆପେ ଆପେ ଆସିଯିବ, ଯୋଉ ଭଳିଆ ତା ଭିତରୁ ପୁରା ପ୍ରକମ୍ପିତ ହେଉଛି ଏ ଷ୍ଟାଡିୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। 45,000।
ବିଲକୁଲ ଜୟ, ଭାରତ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ, ଦିନିକିଆ ମ୍ୟାଚ୍ରେ ପ୍ଲେଇଂ 11ରେ ସାମାନ୍ୟ ପରିବର୍ତ୍ତନ ହେଇଛି। ବିରାଟ କୋହଲିଙ୍କ କଥା ଆପଣ ଜାଣିଛନ୍ତି, ଜୟସ୍ୱାଲଙ୍କର କଥା ତ ଆପଣ ଜାଣିଛନ୍ତି। ତାରି ଭିତରେ ଏ ଗୋଟେ ବଡ଼ ଅପଡେଟ୍ ବି ଆସୁଛି। ବରୁଣ ଚକ୍ରବର୍ତ୍ତୀଙ୍କର ଡେବ୍ୟୁ ହୋଇଛି। ଡେବ୍ୟୁ କ୍ୟାପ୍ ତାଙ୍କୁ ରବୀନ୍ଦ୍ର ଜାଡେଜା ଦେଇଛନ୍ତି ଏବଂ ଆପଣ ଜାଣିଛନ୍ତି ଟି20 ସିରିଜ୍ରେ ସେ ଭଲ ଫର୍ମରେ ଥିଲେ। ଶାନଦାର ପ୍ରଦର୍ଶନ ପରେ ପରେ ତାଙ୍କୁ ଓଡିଆଇରେ ଡେବ୍ୟୁ କରାଯାଇଛି ଏବଂ ଏଇଥିରୁ ଆଉ ବି ଗୋଟେ ଆଶା କରାଯାଉଛି ଯେ ଚାମ୍ପିୟନ୍ସ ଟ୍ରଫି ପାଇଁ ବି ପ୍ଲେଇଂ 11ରେ ତାଙ୍କୁ ସାମିଲ କରାଯାଇପାରେ ଏବଂ 12 ଫେବୃଆରୀରୁ ସ୍କ୍ୱାଡ୍ ପାଇଁ ଯେଉଁ ଘୋଷଣା କରାଯିବ, ତା ଭିତରେ ବରୁଣ ଚକ୍ରବର୍ତ୍ତୀଙ୍କୁ ବି ସ୍କୋପ୍ ଦିଆଯାଇପାରେ। ଜୟ, ବରୁଣ ଚକ୍ରବର୍ତ୍ତୀଙ୍କର ବି ଆଜି ମଇଦାନରେ ଭଲ ଉପସ୍ଥିତି ଆମେ ଦେଖିବାକୁ ପାଇବା। ତାଙ୍କୁ ଡେବ୍ୟୁ କ୍ୟାପ୍ ଦିଆଯାଇଛି।
ଦେଖନ୍ତୁ, ବରୁଣ ଚକ୍ରବର୍ତ୍ତୀ ଭଲ ପରଫର୍ମ କରିବେ ବୋଲି ସମସ୍ତଙ୍କର ଆଶା ରହିଛି। ମ୍ୟାଡ଼ାମ, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବି। ଆଜି କିଏ କିଏ ଭଲ ପରଫର୍ମ କରିବେ ଭାବୁଛନ୍ତି ଇଣ୍ଡିଆ ଟିମ୍ର? ବରୁଣ ଚକ୍ରବର୍ତ୍ତୀ, ବିରାଟ କୋହଲି?
ନିଶ୍ଚିତ ବିରାଟ କୋହଲି ଭଲ, ରୋହିତ ଶର୍ମା ବହୁତ ଭଲ କରିବେ। ମାନେ ଯିଏ ସ୍ପୋର୍ଟସ ପର୍ସନ ନିଶ୍ଚିତ ସେ ଫାଇଟର ଆଉ ସେ ଯେ ନିହାତି 100% ତାଙ୍କର ଏଫର୍ଟ ଦେଇଦେବେ ଆଉ ନିହାତି ଇଣ୍ଡିଆକୁ ଜିତେଇବେ। ଆଉ ବହୁତ ଏଇଟା ସମସ୍ତଙ୍କର ଯେଉଁଟାକି ସମସ୍ତେ ଆସିଛନ୍ତି କ୍ରିକେଟ ପ୍ରେମୀ, ସେମାନଙ୍କର ଉତ୍ସାହିତ କରିବେ, ସେମାନଙ୍କର ଆଶା ରହିବ।
ବରୁଣଙ୍କର ପରଫର୍ମାନ୍ସ କେମିତି ରହିପାରେ ଭାବୁଛନ୍ତି?
ନିଶ୍ଚିତ ବହୁତ ଭଲ କରିବେ, କାରଣ ଯିଏ ଖେଳାଳି ସେ 100% ତାଙ୍କର ଏଫର୍ଟ ଦେବେ ଆଉ ନିଶ୍ଚିତ ସେ ଭଲ ସ୍କୋର କରିବେ। ମୋ ଆଶା ସମସ୍ତ ଇଣ୍ଡିଆନ ବାସୀ ତାଙ୍କୁ ଆଶୀର୍ବାଦ କରିବେ, ବହୁତ ଭଲ କରିବେ।
ଲାଷ୍ଟ ମ୍ୟାଚ୍ ମ୍ୟାଡ଼ାମ ଦେଖିଛନ୍ତି କିଛି ଆପଣ? ରିସେଣ୍ଟଲି କିଛି ମ୍ୟାଚ୍ ସେମିତି ଦେଖିଛନ୍ତି?
ନାଇଁ, ସେମିତି ଆସିନି।
ତ ଆମର କୋଉ ପାର୍ଟଟା ଷ୍ଟ୍ରଙ୍ଗ ଅଛି ଆପଣ ଭାବୁଛନ୍ତି?
ନିହାତି ଆମର ଫିଲ୍ଡିଂ ପାର୍ଟଟା ବହୁତ ଭଲ ବି ଅଛି, ବ୍ୟାଟିଂ ବି ଅବଭିୟସଲି ଭଲ ଅଛି, କାରଣ ରୋହିତ ଶର୍ମା ଆଉ ବିରାଟ କୋହଲି ଯଦି ଭଲ ସ୍କୋର କରିବେ ତ ଆମ ଟିମ୍ ନିହାତି ଭାବେ ଜିତିବ।
ହାଇ ସ୍କୋରିଂ ମ୍ୟାଚ୍ ହବ?
ସିଓର, ଡେଫିନେଟଲି, କାରଣ ଏଇ ଯେଉଁ ଆମର ବାରବାଟୀ ପିଚ୍ ବହୁତ ଫାଷ୍ଟ ପିଚ୍ଟା, ବହୁତ ଭଲ କରିବେ ସେମାନେ, ମୋର ଆଶା ସେତିକି।